ଖବରକାଗଜରେ ପରସା ଯାଉଥିବା ଖାଦ୍ୟ ଖାଉଥିଲେ ହୋଇଯାନ୍ତୁ ସାବଧାନ, କାରଣ ଖବରକାଗଜରେ ରହୁଥିବା ବିଷାକ୍ତ ପଦାର୍ଥ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହାନିକାରକ। ତେବେ ଖବରକାଗଜ ଛପା ହେଉଥିବା କାଳିରେ ସୀସା ଏବଂ ଅନ୍ୟାନ୍ୟ ଧାତବ ପଦାର୍ଥ ରହୁଛି। ତେଣୁ ଖାଦ୍ୟ ପଦାର୍ଥକୁ ଖବରକାଗଜରେ ଗୁଡ଼ାଇ ରଖିବା, ପରଷିବା କିମ୍ବା ସଂରକ୍ଷିତ ନ ରଖିବାକୁ ଭାରତୀୟ ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ FSSAI ପରାମର୍ଶ ଦେଇଛନ୍ତି। ତେବେ ଖବରକାଗଜରେ ରହିଥିବା ଧାତବ ପଦାର୍ଥ ଖାଦ୍ୟରେ ମିଶିଲେ ଏହା ବିଷାକ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ସେପଟେ ଖବରକାଗଜ ତିଆରି ହୋଇ ଲୋକମାନଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ପରିବେଶ ମଧ୍ୟ ଦେଇ ଯାଇଥାଏ, ଯାହାଫଳରେ ସେଥିରେ ଜୀବାଣୁ, ଭୂତାଣୁ ଓ ଅନ୍ୟ ହାନିକାରକ ଉପାଦାନ ରହିଥାଏ। ତେଣୁ ସେହିସବୁ ହାନିକାରକ ଉପାଦାନ ଖାଦ୍ୟ ସାମଗ୍ରୀରେ ମଧ୍ୟ ମିଶିବାର ଆଶଙ୍କା ରହିଛି। ଆଉ ସେହି ଖବରକାଗଜରେ ଗୁଡ଼ା ହୋଇ ରହିଥିବା ଖାଦ୍ୟକୁ ଖାଇଲେ ତାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣମାନେ ବି ଖାଦ୍ୟ କିଣିବା ବା ଖାଇବା ସମୟରେ ଖବରକାଗଜ ବ୍ୟବହାର କରନ୍ତୁ ନାହିଁ ଏବଂ ନିଜେ ସତର୍କ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ।